ଦ୍ୱିତୀୟ ଚୋର ବିନମ୍ର ପ୍ରାର୍ଥନା। ମାତ୍ର ଅନ୍ୟ ଜଣକ ଯୀଶୁଙ୍କୁ କହିଲା, ହେ ପ୍ରଭୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଲୂକ 23 ଅଧ୍ୟାୟର 42 ପଦ। ଦ୍ୱିତୀୟ ଚୋର ସହିତ ଉପରୋକ୍ତ ସମସ୍ତ ପାଞ୍ଚ ପ୍ରକାର ଲୋକଙ୍କର ଯୀଶୁଙ୍କ ପ୍ରତି ସମ୍ଭାଷଣର ବାକ୍ୟକୁ ଲକ୍ଷ୍ୟ କଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିଥାଏ। କାରଣ ପ୍ରଥମ ଦଳର ଲୋକେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ଭାବରେ ପ୍ରକାଶ କରୁଅଛନ୍ତି। ଦ୍ୱିତୀୟ ଦଳ ଅର୍ଥାତ ପ୍ରଧାନ ଯାଜକମାନେ ଯୀଶୁଙ୍କୁ ରକ୍ଷାକାରୀ ଭାବରେ ସମୀକ୍ଷା କରୁଛନ୍ତି। ତୃତୀୟ ଦଳ ଅର୍ଥାତ ରୋମୀୟ ସୈନିକମାନେ ଯୀଶୁଙ୍କୁ ଯିହୁଦୀମାନଙ୍କ ରାଜା ଭାବରେ ଅପମାନିତ କରୁଛନ୍ତି। ଚତୁର୍ଥ ବ୍ୟକ୍ତି ଅର୍ଥାତ ପ୍ରଥମ ଚୋର ଯୀଶୁଙ୍କୁ ଖ୍ରୀଷ୍ଟ ବା ଅଭିଷିକ୍ତ ବ୍ୟକ୍ତି ଭାବରେ ସନ୍ଦେହୀ ମନରେ ପ୍ରଶ୍ନ କରୁଛି। କିନ୍ତୁ ପ୍ରଭୁଙ୍କ ଧନ୍ୟ ହେଉ, ଦ୍ୱିତୀୟ ଚୋର ଅର୍ଥାତ ଶେଷ ଜଣକ ଯୀଶୁଙ୍କୁ ପ୍ରଭୁ ବୋଲି ନମ୍ରତାର ସହ ପ୍ରାର୍ଥନା କରୁଥିବାର ଦେଖାଯାଏ। ଏ ସମସ୍ତେ ମିଶି ଯୀଶୁଙ୍କୁ ଏକାଧାରରେ କହିବାକୁ ଗଲେ ଈଶ୍ୱରଙ୍କ ପୁତ୍ର, ରକ୍ଷାକାରୀ, ରାଜା, ଖ୍ରୀଷ୍ଟ ଓ ପ୍ରଭୁ ରୂପେ ପ୍ରତିପାଦନ କରିଛନ୍ତି। କିନ୍ତୁ ଶେଷ ଚୋରକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଐହିକ ଜୀବନର ରକ୍ଷା ନିମନ୍ତେ ସନ୍ଦେହର ମନ ଦେଇ ତାଙ୍କୁ ଦୋଷାରୋପ କରୁଛନ୍ତି। ମାତ୍ର ଶେଷ ଚୋର ଜଣଙ୍କର ଚକ୍ଷୁ ନିଶ୍ଚିତ ରୂପେ ଉନ୍ମୁକ୍ତ ହୋଇଛି, ଯଦ୍ୱାରା ସେ ଯୀଶୁଙ୍କୁ ଅନ୍ୟମାନଙ୍କ ଭଳି ଉପହାସ ନ କରି ପ୍ରଭୁ ରୂପରେ ଗ୍ରହଣ କରୁଛି ଏବଂ ଯୀଶୁଙ୍କର ଯେ ଏକ ଅନନ୍ତକାଳୀନ ଶାନ୍ତି ରାଜ୍ୟ ଅଛି, ତାହା ମଧ୍ୟ ଜ୍ଞାତ ହୋଇ କହୁଛି, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଜୀବନ ବ୍ୟାପୀ ଦୁଇ ଜଣ ଚୋର ଏକ ସାଙ୍ଗରେ ସେମାନଙ୍କର ବୈପ୍ଳବିକ ଜୀବନ ଆରମ୍ଭ କରିଥିଲେ ଏବଂ ଏକ ମନ ନେଇ ରୋମୀୟ ଶାସନର ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। କାରଣ ଅନ୍ୟ ସୁସମାଚାରରେ ସେମାନଙ୍କୁ ବିପ୍ଳବୀ ବୋଲି ପରିଚୟ ଦିଏ। ତେବେ ଗୋଟିଏ ସୂତା ଖିଅରେ ବନ୍ଧା ହେବା ଭଳି ସମଚିନ୍ତାଧାରାର, ସମଭାବନାର ଓ ସମାନ କାର୍ଯ୍ୟକଳାପର ବ୍ୟକ୍ତି ଥିଲେ ସୁଦ୍ଧା ହଠାତ୍ କ୍ରୁଶ ଉପରେ ଦୁଇ ଜଣଙ୍କର ମତ ପାର୍ଥକ୍ୟ ହେଲା କିପରି? ଗୋଟିଏ ବ୍ୟକ୍ତିଙ୍କୁ ଏତେ ନିକଟରେ ସାକ୍ଷାତ କରି ସୁଦ୍ଧା ସେମାନଙ୍କ ଚିହ୍ନିବାର ଏତେ ପାର୍ଥକ୍ୟ ହେଲା କିପରି? ଜଣେ ଯୀଶୁଙ୍କୁ ତୁ କହି ସମ୍ଭାଷଣ ଦ୍ୱାରା ତାଙ୍କର ଅଭିଷେକ ଉପରେ ବା ଖ୍ରୀଷ୍ଟ ନାମ ଉପରେ ସନ୍ଦେହୀ ହେଲାବେଳେ ଅନ୍ୟ ବିପ୍ଳବୀର ଚକ୍ଷୁରେ ସେ ପ୍ରଭୁ ବୋଲି ପରିଚିତ ହେଉଛନ୍ତି। ଜଣେ ମୃତ୍ୟୁର ଶେଷ ସମୟରେ ସୁଦ୍ଧା ଗର୍ବ, ଦାମ୍ଭିକତା, ଘୃଣାରେ ଭରି ରହିଥିବା ବେଳେ ଅନ୍ୟ ଜଣଙ୍କର ଜୀବନରେ ଏକ ଆତ୍ମିକ ବିପ୍ଳବ ବା ଜାଗରଣର ଭାବନା ସୃଷ୍ଟି ହୋଇଛି। ଆଉ ସେ ସମସ୍ତ ଆପଣାର ଅପରାଧିକ ଜୀବନକୁ ସମୀକ୍ଷା କରୁ କରୁ ସେମାନେ ଯେ ପ୍ରକୃତ ଅପରାଧୀ ଓ ଦଣ୍ଡର ଯୋଗ୍ୟ, ଏ ସମସ୍ତ ପ୍ରକାର ସ୍ୱୀକାର ପୂର୍ବକ ଏକ ଈଶ୍ୱରୀୟ ପରିବର୍ତ୍ତନକୁ ଆସି ନମ୍ର ଭାବରେ ଯୀଶୁଙ୍କୁ ପ୍ରଭୁ ବୋଲି ଅର୍ଥାତ ତାଙ୍କର ପ୍ରଭୁତ୍ୱକୁ ସ୍ୱୀକାର ପୂର୍ବକ ସମ୍ଭ୍ରମ ପ୍ରଦାନ କରି ଯୀଶୁଙ୍କର ଆଗାମୀ ଚିରନ୍ତନ ଓ ଶାନ୍ତି ରାଜ୍ୟରେ ସ୍ଥାନ ପାଇବା ନିମନ୍ତେ ଆକୁଳ ନିବେଦନ କରୁଛି। ବାସ୍ତବିକ କେତେ ବିରଳ ପରିବର୍ତ୍ତନ ସତେ! ତେଣୁ ବାକ୍ୟରେ ଲେଖାଯାଏ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 18 ପଦ। ଦାଉଦ ମଧ୍ୟ ଆପଣାର ଗୀତରେ ଲେଖନ୍ତି, ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ଗୀତ 51 ଅଧ୍ୟାୟର 17 ପଦ। ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନା ମାନଙ୍କୁ ତ୍ରାଣ କରନ୍ତି। ଗୀତ 34 ଅଧ୍ୟାୟର 18 ପଦ। ଯେଉଁ ଲୋକ ଚୂର୍ଣ୍ଣମନା ଓ ଦୁଃଖୀ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା। ଯିଶାଇୟ 66ର 2 ପଦ। ଏବଂ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ। ଯିଶାଇୟ 57 ଅଧ୍ୟାୟର 15 ପଦ। ତେଣୁ ପ୍ରଭୁ ଯୀଶୁ ତାର ନମ୍ରତା ଓ ଚୂର୍ଣ୍ଣ ଅନ୍ତଃକରଣକୁ ଦେଖି ସଙ୍ଗେ ସଙ୍ଗେ ପ୍ରତ୍ୟୁତ୍ତର ପ୍ରଦାନ ପୂର୍ବକ କହିଲେ, ଆଜି ତୁମ୍ଭେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ଖ୍ରୀଷ୍ଟୀୟ ବିଶ୍ୱାସୀର ଜୀବନ ଦର୍ଶନ ମଧ୍ୟ ସମସ୍ତ ନୈରାଶ୍ୟତା, ଦୁଃଖ, ଶୋକ, ତାଡ଼ନା ଭିତରେ ବି ଦ୍ୱିତୀୟ ଚୋର ଭଳି ଏକ ଅନନ୍ତକାଳୀନ ଶାନ୍ତିମୟ ରାଜ୍ୟ ପାଇଁ ଏପରି ଭାବରେ ବିଶ୍ୱାସରେ ପରିମାର୍ଜିତ ହୋଇ ଆଗକୁ ବଢ଼ିବାକୁ ହେବ। ନମସ୍କାର।